ଆପଣମାନଙ୍କ ପାଇଁ ଖୁସି ଖବର, କାରଣ ଖୁବ୍ ଜଲ୍ଦି ଓଡ଼ିଶା ପୋଲିସ ତରଫରୁ ପ୍ରତି ଜିଲ୍ଲା ପାଇଁ ପୋଲିସ କନଷ୍ଟେବଳ ରିକ୍ରୁଟମେଣ୍ଟ ବାହାରିବାର ଅଛି। ତ ଯଦି ଆପଣ ପ୍ରିପେୟାର ହେଉଛନ୍ତି ପୋଲିସ କନଷ୍ଟେବଳ ପାଇଁ, ଆପଣଙ୍କ ପାଇଁ ଏକ ବେଷ୍ଟ ଅପରଚ୍ୟୁନିଟି ଅଛି। ତ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ। ଭିଡ଼ିଓରେ ମୁଁ କମ୍ପ୍ଲିଟ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରିବି ଏବଂ ଆମେ ଏ ଭିଡ଼ିଓ ମାଧ୍ୟମରେ ଦେଖିବା କି ଏଇ ଯେଉଁ ଭ୍ୟାକେନ୍ସିଟି ବାହାରିବାର ଅଛି, ପୋଷ୍ଟର ନାଁ କ'ଣ ରହିବ, କେତେ ଗୁଡ଼ିଏ ପୋଷ୍ଟ ଆଭେଲେବଲ୍ ରହିବ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବ, ଏଜ୍ର ଲିମିଟ୍ କ'ଣ ରହିବ, ସିଲେକ୍ସନ୍ର ପ୍ରୋସେସ୍ କେମିତି ରହିବ, ଏମିତି ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମୁଁ ଆପଣଙ୍କୁ এই ଭିଡ଼ିଓ ମାଧ୍ୟମରେ ପ୍ରୋଭାଇଡ଼ କରିବି। ଯଦି କିଛି ବି ଡାଉଟ୍ ଥାଏ, ଆପଣ ମୋତେ କମେଣ୍ଟ କରିପାରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଆଗକୁ ନେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା ପୋଲିସ ତରଫରୁ ପ୍ରତି ଜିଲ୍ଲା ପାଇଁ ଯେଉଁ ପୋଲିସ କନଷ୍ଟେବଳର ଭ୍ୟାକେନ୍ସି ଆଭେଲେବଲ୍ ହେବାର ଅଛି ଖୁବ୍ ଜଲ୍ଦି, ତାହେଲେ ଆପଣ ଯଦି ଇଣ୍ଟରେଷ୍ଟ ଅଛନ୍ତି ଏହିସବୁ ପୋଷ୍ଟରେ ଆପ୍ଲାଏ କରିବା ପାଇଁ, ଭିଡ଼ିଓ କମ୍ପ୍ଲିଟ୍ ଦେଖନ୍ତୁ, ଆପଣଙ୍କୁ ମୁଁ କମ୍ପ୍ଲିଟ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରିବି। ତ ଯେମିତିକି ଏ ଯେଉଁ ଭ୍ୟାକେନ୍ସିଟି ବାହାରିବ, କେଉଁ ଅର୍ଗାନାଇଜେସନ୍ ଦ୍ୱାରା ବାହାରିବ? ତ ଅର୍ଗାନାଇଜେସନ୍ ନାଁଟି ରହିବ ଓଡ଼ିଶା ପୋଲିସ ବୋର୍ଡ଼। ଓଡ଼ିଶା ପୋଲିସ ବୋର୍ଡ଼ ଦ୍ୱାରା ଏଇ ଅପକମିଂ ଡିଷ୍ଟ୍ରିକ୍ଟ ପୋଲିସ କନଷ୍ଟେବଳର ରିକ୍ରୁଟମେଣ୍ଟ ଆସିଯିବ। ଅଲ୍ ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ ଏହି ପୋଷ୍ଟ ଗୁଡ଼ିକରେ ଆବେଦନ କରିପାରିବେ। ତ ଜେଣ୍ଡର ଦେଖିବାକୁ ଗଲେ ବୋଥ୍ ମେଲ୍ ଏବଂ ଫିମେଲ୍, ମାନେ ଉଭୟ ପୁରୁଷ ଏବଂ ମହିଳା ସମସ୍ତେ ଏହି ପୋଷ୍ଟରେ ଆବେଦନ କରିପାରିବେ। କୌଣସି ଜେଣ୍ଡର ୱାଇଜ୍ ରେଷ୍ଟ୍ରିକ୍ସନ୍ସ ନାହିଁ। ପୋଷ୍ଟର ନାଁଟି କ'ଣ ରହିବ? ତ ପୋଷ୍ଟର ନାଁଟି ରହିବ ଡିଷ୍ଟ୍ରିକ୍ଟ ପୋଲିସ କନଷ୍ଟେବଳ। ତ ଡିଷ୍ଟ୍ରିକ୍ଟ ପୋଲିସ କନଷ୍ଟେବଳ ପାଇଁ ଯଦି ଆପଣ ଇଣ୍ଟରେଷ୍ଟ ଅଛନ୍ତି, ଭିଡ଼ିଓକୁ କମ୍ପ୍ଲିଟ୍ ଦେଖନ୍ତୁ। ଆପଣଙ୍କୁ ମୁଁ ଗୋଟି ଗୋଟି କରି ପୁରା କମ୍ପ୍ଲିଟ୍ ଇନଫର୍ମେସନ୍ ପ୍ରୋଭାଇଡ଼ କରିବି। ତ ଟୋଟାଲ୍ ଉପରେ ସବୁ ଡିଷ୍ଟ୍ରିକ୍ଟ ପାଇଁ 1908ଟି ପୋଷ୍ଟର ଭ୍ୟାକେନ୍ସି ଆଭେଲେବଲ୍ ରହିବ। ତ ଯେତେ ବି ଅଲ୍ ଓଡ଼ିଶା ଡିଷ୍ଟ୍ରିକ୍ଟ ଅଛି, ତ ଟୋଟାଲ୍ ଉପରେ ଓଭରଅଲ୍ 1908ଟି ପୋଷ୍ଟର ଭ୍ୟାକେନ୍ସି ରହିବ। ଆପଣ ଯେକୌଣସି ଡିଷ୍ଟ୍ରିକ୍ଟରେ ବିଲଙ୍ଗ କରନ୍ତୁ, ଆପଣ ଆବେଦନ କରନ୍ତୁ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଯଦି ଦେଖିବା, ତ ମିନିମମ୍ ଆପଣ +2 ପାସ୍ କରିଥିବେ ଏବଂ ତାଠୁ ଇକ୍ୱିଭାଲେଣ୍ଟ ଏକ୍ଜାମିନେସନ୍, ଯେମିତିକି ଆପଣ ଗ୍ରାଜୁଏସନ୍, ପିଜି ଥିଲେ ବହୁତ ଭଲ। ଏବଂ ଆପଣ +2 ପାସ୍ ଆଉ ଯେଉଁ ରେକଗ୍ନାଇଜ୍ଡ ବୋର୍ଡ଼ ରହିଛି ଆମର Council of Higher Secondary Education Odisha ତରଫରୁ ଆପଣ କରିଥିଲେ, ତାହେଲେ ଆପଣ ଆବେଦନ କରିପାରିବେ। ତ ଏଜ୍ର ଲିମିଟ୍ ଯଦି ଦେଖିବା, ତ କ୍ୟାଣ୍ଡିଡେଟ୍ ମାନେ 18ରୁ କମ୍ ନ ହେଇଥିବା ଦରକାର ଏବଂ 23ରୁ ଅଧିକ ନ ହେଇଥିବା ଦରକାର। ତ ଯେମିତି 18ରୁ 23 ବର୍ଷ ଭିତରେ ଆପଣଙ୍କ ଏଜ୍ ହେଇଥିବ ଏବଂ ଯେଉଁ ବର୍ଷ ଏଇ ଭ୍ୟାକେନ୍ସିଟି ବାହାରିବ, ସେଇ ବର୍ଷ ଜାନୁଆରୀ 1 ତାରିଖକୁ ଆପଣଙ୍କୁ 18ରୁ 23 ବର୍ଷ ଭିତରେ ଏଜ୍ ଥିଲେ ଆପଣ ଆବେଦନ କରିପାରିବେ। ତ ଚାଲନ୍ତୁ, ଏବେ ଦେଖିଦେବା କି ସିଲେକ୍ସନ୍ର ପ୍ରୋସେସ୍ କ'ଣ ରହିବ। ତ ଏଜୁକେସନାଲ୍ କ୍ୱାଲିଫିକେସନ୍ ଜାଣିଲେ, ଏଜ୍ର ଲିମିଟ୍ ଜାଣିଲେ, ଏବେ ସିଲେକ୍ସନ୍ର ପ୍ରୋସେସ୍ ଦେଖିବା। ତ ପ୍ରଥମେ ଆପଣଙ୍କ ରିଟିନ୍ ଟେଷ୍ଟ ହେବ। ରିଟିନ୍ ଟେଷ୍ଟଟା କ'ଣ କ'ଣ ସିଲାବସ୍ ରହିବ, ଆମେ ଆଗକୁ ଡିସ୍କସନ୍ କରିବା। ତା ସହିତ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ମଧ୍ୟ ହେବ। ତା ଦେହରେ କ'ଣ କ'ଣ କ୍ରାଇଟେରିଆ ଅଛି, ସେଇଟା ବି ମୁଁ ଆପଣଙ୍କୁ ଆଗକୁ ବତେଇବି। ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ମଧ୍ୟ ହେବ ଏବଂ ଡ୍ରାଇଭିଂ ଟେଷ୍ଟ ଅପସନାଲ୍ ରହିଛି, ଯେଉଁଗୁଡ଼ାକ ମାଣ୍ଡାଟୋରି ହେଇନଥାଏ। ତ ଯଦି କିଛି ପର୍ଟିକୁଲାର ସ୍ପେଶିଆଲ ପୋଷ୍ଟ ପାଇଁ ଡ୍ରାଇଭିଂ ଟେଷ୍ଟ ଥାଏ, ତ ଯଦି ଆପଣ ପ୍ରିପେୟାର ବି ହେବେ ଡ୍ରାଇଭିଂ ପାଇଁ, ତ ବହୁତ ଭଲ ହେବ। ତ ରିଟିନ୍ ଟେଷ୍ଟର ଯେଉଁ ଏକ୍ଜାମ୍ ହେବ, ଆପଣଙ୍କର ରିଟିନ୍ ଏକ୍ଜାମ୍ର ସିଲାବସ୍ ଆପଣ କ'ଣ ରହିବ, କ'ଣ କ'ଣ ଡିଟେଲ୍ସ ରହିବ, ତ ଚାଲନ୍ତୁ ଡିଟେଲ୍ସ ଡିସ୍କସନ୍ କରିବା। ତ ଯେଉଁ କ୍ୟାଣ୍ଡିଡେଟ୍ ଯେଉଁ ରିଟିନ୍ ଏକ୍ଜାମ୍ ଦେବେ, ତ ଆପଣଙ୍କର ଯେଉଁ objective type multiple choice question ହିଁ ଆପଣଙ୍କର ଆସିବ। ତ ଆପଣଙ୍କୁ କୌଣସି ରିଟିନ୍ ଲଙ୍ଗ୍ ଆନ୍ସର୍ ଦେବାକୁ ପଡ଼ିବ ନାହିଁ, ଅବଜେକ୍ଟିଭ୍ ଟାଇପ୍ ହିଁ ଆପଣଙ୍କର ରହିବ। ଏବଂ ଯେଉଁ କୋଶ୍ଚିନ୍ ଯେଉଁ ପ୍ୟାଟର୍ନ ତ ଅବଜେକ୍ଟିଭ୍ ରହିଲା ଏବଂ ଯେଉଁ ଏକ୍ଜାମ୍ ପ୍ୟାଟର୍ନ ରହିବ ଆପଣଙ୍କର OMR, OCR କିମ୍ବା CBT pattern ଅନୁସାରେ ଆପଣଙ୍କ ଏକ୍ଜାମ୍ ହେବ। ତ ଯେଉଁ ରିଟିନ୍ ଏକ୍ଜାମ୍ ଯେଉଁଟା ହେବ, ତାର ଯେଉଁ କୋଶ୍ଚିନ୍ ସବୁ ଆସିବ, ଯେଉଁ ସିଲାବସ୍, ତ ଓଡ଼ିଆ ଲାଙ୍ଗୁଏଜ୍ରୁ ଇଂଲିଶ ଲାଙ୍ଗୁଏଜ୍, ତା ସହିତ ଆପଣଙ୍କର ରହିବ ଏରିଥମେଟିକ୍, ଜେନେରାଲ ନଲେଜ୍ ମଧ୍ୟ ରହିବ, ତା ସହିତ ସିଚୁଏସନାଲ୍ ଆୱାରନେସ୍ ରହିବ, ତା ସହିତ ଲଜିକାଲ୍ ରିଜନିଂ ବି ରହିବ ଏବଂ ବେସିକ୍ କମ୍ପ୍ୟୁଟର ନଲେଜ୍। ତ ଏଇସବୁ ସିଲାବସ୍ ଆପଣ ଏବେଠାରୁ ପ୍ରିପେୟାର ହେଇଯାଆନ୍ତୁ, ଯଦି ଆପଣ ରିଟିନ୍ ଟେଷ୍ଟରେ କ୍ୱାଲିଫାଏ କରିବାକୁ ଚାହୁଁଛନ୍ତି। ତ ଚାଲନ୍ତୁ, ଆଉ କିଛି ଇମ୍ପୋର୍ଟାଣ୍ଟ ଜିନିଷ ଦେଖିଦେବା କି ଏଇ ଯେଉଁ ଏକ୍ଜାମ୍ ଯେଉଁ ହେବ, ତ ଆର କେଉଁ କେଉଁ ଲାଙ୍ଗୁଏଜ୍ରେ ଆପଣଙ୍କ କୋଶ୍ଚିନ୍ ଆସିବ। ତ ଦେଖନ୍ତୁ, ବେସିକାଲି +2 ଲେଭେଲରେ ହିଁ ଆପଣଙ୍କର କୋଶ୍ଚିନ୍ ଆସିବ। ଆପଣଙ୍କୁ ତାଠୁ କିଛି ଏବଭ ଆସିବନି, କିଛି କମ୍ପ୍ଲିକେଟେଡ଼ ହେବନି, +2 ଲେଭେଲରେ ହିଁ ଆସିବ କୋଶ୍ଚିନ୍। ଏବଂ ତା ସହିତ ଆଉ ଗୋଟିଏ ଯଦି କୋଶ୍ଚିନ୍ ଆପଣ ଭୁଲ ହେଉଛି, ତାହେଲେ 0.25 ନେଗେଟିଭ୍ ମାର୍କିଂ ତ ଅବଭିୟସଲି ଅଛି, 0.25 ମାର୍କ ଆପଣଙ୍କ ଡିଡକ୍ଟ ହେବ। ତ ଚାଲନ୍ତୁ ଏବେ ଦେଖିବା କି ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ଯେଉଁ ହେବ, ତ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟରେ ଆପଣ କ'ଣ ରହିଛି? ତ ଅନରିଜର୍ଭ କାଟାଗୋରୀ OBC mail କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ହାଇଟ୍ ରହିଛି 168 ସେଣ୍ଟିମିଟର, ୱେଟ୍ ରହିଛି 55 କେଜି, ଚେଷ୍ଟ 79ରୁ 84 ସେଣ୍ଟିମିଟର। ଅନରିଜର୍ଭ OBC female କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ହାଇଟ୍ ରହିଛି କେତେ? ହାଇଟ୍ ରହିଛି 158 ସେଣ୍ଟିମିଟର, ୱେଟ୍ ରହିଛି 47.5 କେଜି। ତ ତା ସହିତ ଆମେ ଦେଖିବା କି SC ST mail କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କ'ଣ ରହିଛି। ତ SC ST mail କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ହାଇଟ୍ ରହିଛି 163 ସେଣ୍ଟିମିଟର, ୱେଟ୍ ରହିଛି 50 କେଜି ଏବଂ ଚେଷ୍ଟ ରହିବ 76ରୁ 81 ସେଣ୍ଟିମିଟର। SC ST female କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କ'ଣ ରହିଛି? ତ SC ST female candidate ପାଇଁ ହାଇଟ୍ ରହିଛି 153 ସେଣ୍ଟିମିଟର, ୱେଟ୍ କେତେ ରହିଛି? ୱେଟ୍ ରହିଛି 45 କେଜି। ତ ଏଇଭଳି ଆପଣଙ୍କ ପ୍ରିପେୟାର ଆପଣ ଏବେଠୁ ହେଇପାରିବେ। ତ ତାପରେ ଆପଣ ଯଦି କ୍ୱାଲିଫାଏ କଲେ, ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ମଧ୍ୟ ଦେବେ। ତ ମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ ରହିଛି 1.6 କିଲୋମିଟର ଆପଣଙ୍କୁ 6 ମିନିଟ୍ 30 ସେକେଣ୍ଡ ଭିତରେ ଆପଣଙ୍କୁ ରନିଂ କରିବାକୁ ପଡ଼ିବ ଏବଂ ଯେଉଁ ବ୍ରଡ଼ ଜମ୍ପ ଆପଣଙ୍କୁ 3.6666 meter ଆପଣ ତିନିଟା ଆଟେମ୍ପ୍ଟରେ ଆପଣଙ୍କୁ କ୍ଲିୟର କରିବାକୁ ପଡ଼ିବ।
ଏବଂ ଯେଉଁ ଫିଜିକାଲ୍ ଏଫିସିଏନ୍ସି ଯେଉଁ ଟେଷ୍ଟ ରହିଛି, ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କ'ଣ ରହିଛି? ତ ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ମଧ୍ୟ ସେମ୍ ରହିଛି, 1.6 କିଲୋମିଟର ରନିଂ କରିବେ, କିନ୍ତୁ ତାଙ୍କୁ 2 ମିନିଟ୍ ସମୟ ଅଧିକ ଦିଆଯିବ, ମାନେ ତାଙ୍କର 8 ମିନିଟ୍ 30 ସେକେଣ୍ଡ ଭିତରେ ସେ ତାଙ୍କ ରନିଂ 1.6 କିଲୋମିଟର କମ୍ପ୍ଲିଟ୍ କଲେ ତାହେଲେ ସେ କ୍ୱାଲିଫାଏ ହେଇପାରିବେ। ବ୍ରଡ଼ ଜମ୍ପ ତାଙ୍କୁ 2.7 ମିଟର ତାଙ୍କୁ ତିନୋଟି ଆଟେମ୍ପ୍ଟରେ କ୍ଲିୟର କରିବାକୁ ପଡ଼ିବ। ତ ଏହା ରହିଲା ଆପଣଙ୍କର ଯାହା ବି ସିଲେକ୍ସନ୍ ପ୍ରୋସେସ୍। ତ ଚାଲନ୍ତୁ, ଆଉ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମଧ୍ୟ ଡିସ୍କସନ୍ କରିଦେବା, ଯେମିତିକି ଆପଣ କିଛି ଡାଉଟ୍ ମଧ୍ୟ ରହିବ ନାହିଁ। ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଏଇ ଜବ୍ ରିଲେଟେଡ୍ କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ମିଳିଯାଇଥିବ। ତ ଚାଲନ୍ତୁ, ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଡିସ୍କସନ୍ କରିଦେବା, ଯେମିତିକି ଆପଣଙ୍କୁ ଫ୍ୟୁଚରରେ କିଛି ବି ପ୍ରୋବ୍ଲେମ୍ ଫେସ୍ କରିବାକୁ ନ ପଡ଼େ। ତ ପ୍ରଥମ ପଏଣ୍ଟ ହେଲା, ଆପଣ ପ୍ରିପେୟାର କେମିତି ହେବେ? ତ ଦେଖନ୍ତୁ, ଆପଣ ଯେଉଁ ସିଲେକ୍ସନ୍ ପ୍ରୋସେସ୍ ରହିଛି, ତ ପ୍ରଥମେ ରହିଛି ଆପଣଙ୍କ ରିଟିନ୍ ଏକ୍ଜାମ୍। ତ ରିଟିନ୍ ଏକ୍ଜାମ୍ ପାଇଁ ଆପଣଙ୍କୁ ପ୍ରଥମେ ପ୍ରିପେୟାର ହେବାକୁ ପଡ଼ିବ। ତ ରିଟିନ୍ ଏକ୍ଜାମ୍ ପାଇଁ କେମିତି ପ୍ରିପେୟାର ହେବେ? ତ ଦେଖନ୍ତୁ, ରିଟିନ୍ ଏକ୍ଜାମ୍ର ମୁଁ ତ ଆପଣଙ୍କୁ ସିଲାବସ୍ କହିଲି। ତ ଯେଉଁ ସିଲାବସ୍ଟି ମୁଁ ଆପଣଙ୍କୁ କହିଲି, +2 ଲେଭେଲରେ ହିଁ ଆପଣଙ୍କୁ ପ୍ରିପେୟାର ହେବାର ଅଛି। ତ କୌଣସି ଆପଣଙ୍କୁ ବଡ଼ ବଡ଼ କମ୍ପିଟେଟିଭ୍ ଏକ୍ଜାମ୍ ଦେବାର ନାହିଁ। ତ +2 ଲେଭେଲରେ ଯାହା ବି ସିଲାବସ୍ ୱାଇଜ୍ ଅଛି ବି କୋଶ୍ଚିନ୍, ଆପଣ ଏବେଠାରୁ ପ୍ରିପେୟାର ହୁଅନ୍ତୁ ଏବଂ ସାଇମଲ୍ଟାନିୟସଲି ତା ସହିତ ଆପଣ ରନିଂ ବି ପ୍ରାକ୍ଟିସ୍ କରନ୍ତୁ, କାରଣ ଯେଉଁ ରହିଛି 1.6 କିଲୋମିଟର ଆପଣଙ୍କୁ 6 ମିନିଟ୍ ଭିତରେ ରନିଂ କରି କମ୍ପ୍ଲିଟ୍ କରିବାର ଅଛି। ତ ଆପଣଙ୍କୁ ରନିଂ ବି ସାଇମଲ୍ଟାନିୟସଲି ପ୍ରାକ୍ଟିସ୍ କରିବାକୁ ପଡ଼ିବ ଏବଂ ରିଟିନ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ମଧ୍ୟ ହେବାକୁ ପଡ଼ିବ। ତ ଯଦି ରିଟିନ୍ ଏକ୍ଜାମ୍ରେ କିଛି ବି ପ୍ରୋବ୍ଲେମ୍ ରହୁଛି ଆପଣଙ୍କୁ ପ୍ରିପାରେସନ୍ ହେବାରେ, ଆପଣ ମୋତେ ଡାଇରେକ୍ଟଲି ମେସେଜ୍ କରନ୍ତୁ, ମୁଁ ନିଶ୍ଚିନ୍ତ ଭାବେ ଆପଣଙ୍କୁ ସାହାଯ୍ୟ କରିବି। ତ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ। ଏଇ ଟାଇପ୍ର ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। ତ ଆଜି ପାଇଁ ଏତିକି। ଭିଡ଼ିଓ କମ୍ପ୍ଲିଟ୍ ଦେଖିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।